ଲଗାଣ ବର୍ଷା ହେଲା କାଳ, ଓଲଟି ପଡ଼ିଲା କାର୍। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ପୁରା ରାଜ୍ୟ। ତେବେ ଲଗାଣ ବର୍ଷା ପାଇଁ କୋଉଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି ତ କୋଉଠି ଗଛ ଉପୁଡ଼ି କାହା ଉପରେ ପଡ଼ିବାର ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ଲଗାଣ ବର୍ଷା ପାଇଁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦଳପୂର୍ଣ୍ଣ ପୋଖରୀକୁ ପଶି ଯାଇଥିଲା ଗୋଟିଏ କାର୍। କାରର କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସିମୁଳିଆ ଜାତୀୟ ରାଜପଥରେ। ତେବେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ଅନୁସାରେ ଧାମରାରୁ ଧାମନଗର ଯାଉଥିବା ଏକ କାର୍ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ବଜାର ସାହି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦଳପୂର୍ଣ୍ଣ ପୋଖରୀକୁ କାରଟି ପଶିଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକେ କାର କାଚ ଭାଙ୍ଗି କାର୍ ଭିତରେ ଥିବା 5 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ସିମୁଳିଆ ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ କାରରେ ଥିବା 5 ଜଣ ଧାମନଗର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।